ଜନସାଧାରଣ ଭ୍ୟାକ୍ସିନ୍ ନେଇଯିବା ଉଚିତ। ତମ ମିଡ଼ିଆ, ଆମ ନେତାମାନେ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ନେଉନି, ଆଉ ସେଇଥିପାଇଁ ସମସ୍ତେ ପଛେଇ ଯାଉଛନ୍ତି। ଆଉ ଯଦି ମୁଖ୍ୟମନ୍ତ୍ରୀ ନିଜେ ନେଇଯାଆନ୍ତେ, ତାହେଲେ ଆମେ ସମସ୍ତେ ନେଇଯାଆନ୍ତୁ। ସେ ପଛେଇ ଯାଉଛନ୍ତି ଆଉ।
ଆପଣ କରୋନା ବେଳେ ନିର୍ଭୀକ ଭାବରେ ବୁଲୁଥିଲେ, ଲୋକମାନଙ୍କ ସେବା କରୁଥିଲେ। ଆପଣ ଭ୍ୟାକ୍ସିନ୍ କେବେ ନେବେ?
ମୁଁ ଦେଖା ଆଗ କେତେ ଲୋକ ନେଉଛନ୍ତି, କ'ଣ ନେଉଛନ୍ତି, ଲୋକଙ୍କୁ ଆଗ ଉତ୍ସାହିତ କରି ପୁଳାଏ ଦିଆଇ ଦିଏ, ତାପରେ ମୁଁ ନେବି। କିନ୍ତୁ ମୁଁ ନେବି। ଆରେ, ତାହେଲେ ତ ଭାରି ଅବାଗିଆ କଥା। ଗୋଟେ ଡାକ୍ତରଠି ଯଦି ଭ୍ୟାକ୍ସିନରେ ଡିଫେକ୍ଟ ବାହାରୁଛି, ତାହେଲେ ଗରିବ ଜନସାଧାରଣ କ'ଣ ଅବସ୍ଥା ହେବ? ତାହେଲେ ଟିକେ ଚେକ୍ କରିକି ନେବା ଉଚିତ। ଇମିଡ଼ିଏଟ୍ ଆକ୍ସନ୍ ନ ନେଇକି ଟିକେ ଲେଟ୍ କରିକି ଆକ୍ସନ୍ ନେବା ଉଚିତ। ସରକାର ଟିକେ ତଦାରଖ କରନ୍ତୁ, ଭଲ କି ଦେଖନ୍ତୁ। କାରଣ ଗୋଟେ ଡାକ୍ତର ଯେତେବେଳେ ଆଫେକ୍ଟେଡ଼ ହେଲାଣି, ତାହେଲେ ଗରିବ ଜନସାଧାରଣ କ'ଣ ଅବସ୍ଥା ହେବ? ତାର ଗୋଟେ ପରିବର୍ତ୍ତନ ହେଉ, ଚେଞ୍ଜ ହେଉ, ଠିକ୍ ସିଲେକ୍ଟ କରିକିରି ଲୋକଙ୍କୁ ଦିଅନ୍ତୁ।